ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ ଫ୍ୟାମିଲି ସହିତ। ଏବେ ଆମେ ବିଲରେ କୁଡ଼ି ଗୋଟେ ଧରିଛି, ବୋଉ ସେପଟେ ରୁଆ କରୁଛି, ମୁଁ ତାକୁ ଜଗିଛି, କାହିଁକିନା ସେ ଏକୁଟିଆ। ମୁଁ ପୁରା କାମ କରି କରି ପୁରା ଥକିଗଲି। ଆଜି ଯେଉଁ ଖରା ବି ହେଉଛି, ଗୋଟେ କୁଡ଼ି ଧରିଛି ସାଙ୍ଗରେ, ଆଉ ଗୋଟେ ଛତା ବି ଧରିଛି, କାଳେ ବର୍ଷା ଫର୍ଷା ହେବ କହିକି। ବର୍ଷା ଆଜି ନାହିଁ, ଆଜି ଜୋର ପୁରା ଖରା। ବୋଉ ଆମର ଚାଲନ୍ତୁ କାମ କରୁଛି, ମୁଁ ଟିକେ ହାଲିଆ ହେଇଗଲି, ବସିଛି। ଆମେ ଗୋଟେ ବିଲ ରୋଇ ସାରିଦେଲୁ, ତାପରେ ଆସିକି ଆଉ ଗୋଟେ ବିଲ, ମୁଁ ପୁରା ଥକିଗଲି, ବୋଉ ଆମର ରୁଆ କରୁଛି। ଦେଖନ୍ତୁ ପୁରା ଆମର ଗୋଟେ ବଡ଼ ବିଲଟେ। ମୋତେ ପୁରା ହାଲିଆ ଲାଗିଲା, ମୁଁ ସେଥିପାଇଁ ଆଉ ରୁଆ କଲିନି। ବୋଉ ଆମର ରୁଆ କରୁଛି। ସନ୍ଧ୍ୟା କେତେ 5:30, 6ଟା ହେବ। ଏ ଦେଖନ୍ତୁ ଗୋଟେ ବଡ଼ ବିଲଟା ଆମର କାଦୁଅ ହେଇଛି, ସବୁଆଡ଼େ ଆମେ ତଳା ପକେଇ ଦେଇଛୁ। ପୁରା ବଡ଼ ବିଲଟେ। କାଲି ଆମେ ସମସ୍ତେ ବୋଧେ ରୋଇ ସାରିଦେବୁ, ଆଜି ସରିବନି। ଏବେ ଯେଉଁ ଘଡ଼ଘଡ଼ି ଆସୁଛି ଓ ବର୍ଷା ପୁରା ଉପରେ। ଆମର ସବୁ ଏଇଟା ତଳା ସବୁ ବଡ଼ ବଡ଼ ହେଇଗଲାଣି। ବସିବା ପାଇଁ ଏଇ ଯେଉଁ ପିଢ଼ା ଆଉ ଏ ଯେଉଁ କ'ଣ ସେଇଟା ମାଣ୍ଡିଆ ତସଲା ଏମିତି ସବୁ ଆଣିଛୁ, ଏଇଥିରେ ବସିକି ଆମକୁ କାଦୁଅ ହେବନି। ଏଇପଟେ ବି ଆମର ସବୁ ତଳି ସବୁ ଠିକ୍ ହେଇଗଲାଣି। ସବୁ ରୋଡ଼ ପୁରା ସେପଟେ ଦେଖନ୍ତୁ, ବର୍ଷା ପୁରା ଜୋରରେ ଆସିଲାଣି। ପଳେଇବା ନା ସେତିକି ଲଗା, ମୁଁ ଆଉ ଲଗେଇବି ନାହିଁ। ପୁରା ମୋତେ ଥଣ୍ଡା ଥଣ୍ଡା ଲାଗୁଛି, ଦେହ ଟିକେ ଦୁର୍ବଳିଆ।